ଜୟ ଜଗନ୍ନାଥ, ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଆକାଂକ୍ଷାକୁ ଦୃଷ୍ଟିରେ ରଖି ନୂଆ ପ୍ରକାରେ ଆମ କାର୍ଯ୍ୟକ୍ରମକୁ ଆମେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ। ଗୁରୁ ଆଉ ଶିଷ୍ୟ ସବୁ ସମୟରେ ଏମାନେ ଥିଲେ, ଥିବେ ଆଉ ରହିଛନ୍ତି। ତେବେ ଗୁରୁ ଶିଷ୍ୟର ସମ୍ପର୍କ ଆମ ପୁରାଣ ପୃଷ୍ଠାରେ ଯେମିତି ବର୍ଣ୍ଣନା ହେଇଛି, ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଯେଉଁ ସୁନ୍ଦର ଭାବଟିଏ ଆମ ଭିତରେ ପ୍ରବାହିତ ହେଉଛି, ବର୍ତ୍ତମାନ ସମୟକୁ ଯଦି ଲକ୍ଷ୍ୟ କରାଯାଏ, ଗୁରୁ ଶିଷ୍ୟର ସେ ପରମ୍ପରା ଆଉ ସେଇଭଳି ଅଛି ନା ତାହା ଧୀରେ ଧୀରେ ଅବକ୍ଷୟିଷ୍ଣୁ, ନଷ୍ଟ ହେଇ ହେଇ ଚାଲିଛି? ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ସାମ୍ପ୍ରତିକ ସମୟରେ ଗୁରୁ ଶିଷ୍ୟର ସମ୍ପର୍କ, ଇଏ ପ୍ରାସଙ୍ଗିକ ନା ଅପ୍ରାସଙ୍ଗିକ? ୟାକୁ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ତାଙ୍କ ସହିତ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ତାଙ୍କ ସହିତ ଅଛନ୍ତି ପଣ୍ଡିତ ପ୍ରଦୀପ୍ତ ମହାପାତ୍ର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୁଁ ପ୍ରଥମେ ପଣ୍ଡିତ ପଣ୍ଡାଙ୍କ ଠାରୁ ଜାଣିବାକୁ ଚାହିଁବି, ପୁରାଣ ପୃଷ୍ଠାରେ ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ ବହୁ ପ୍ରକାର ଆଲୋଚନା ହେଇଛି, ଏହା ଶିକ୍ଷାପ୍ରଦ ଏବଂ ଆମ ପାଇଁ ଗ୍ରହଣୀୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟର ସେଇ ଯେଉଁ ଦୃଢ଼ ପରମ୍ପରା, ତାହାର କିଛି ପ୍ରାସଙ୍ଗିକତା ଅଛି ବୋଲି?
ଆଜି ମଧ୍ୟ ଅଛି, ପୂର୍ବରୁ ଥିଲା, ଆଜି ଅଛି, ଏହା ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ନିଶ୍ଚିତ ରହିବ। କାରଣ ଗୁରୁ ଶିଷ୍ୟ ପରମ୍ପରା କେବେ ହେଲେ ଭଗ୍ନ ହେବ ନାହିଁ। ତାର ଭାବଧାରା ବଦଳି ଯାଇପାରେ, ଆଶ୍ରମିକ ଜୀବନ ପରିବର୍ତ୍ତିତ ହେଇ ତାହା ଗୃହସ୍ଥ ଜୀବନରେ ରୂପାନ୍ତରିତ ହେଇଛି। ମୋ ନିଜ ଜୀବନର ଅଭିଜ୍ଞତା ମୁଁ ମଧ୍ୟ କହିବି, ଆଜି ମଧ୍ୟ ମୋ ହୃଦୟରେ ମୋ ଗୁରୁଙ୍କୁ ମଧ୍ୟ ମୁଁ ଭଗବାନଙ୍କର ସ୍ଥାନ ଦେଉଛି। କୌଣସି ସାମ୍ପ୍ରତିକ ପରିସ୍ଥିତିରେ କେଉଁଠି ଗୋଟିଏ ଦୁଇଟି ସ୍ଥାନରେ ତାହା ବିଭ୍ରମତା ସୃଷ୍ଟି ହେଇପାରେ।
ନା, ଆପଣଙ୍କୁ ଟିକେ ରୋକି ଦେଉଛି।
ଆମେ
ଏଇ ଯେଉଁ ଆଲୋଚନାର ଦିଗ, ଏଇ ଦିଗକୁ ଟିକେ ବଳିଷ୍ଠ କରିବା ପାଇଁ ମୁଁ ମୋ ମନର ଭାବନାଟା ଯୋଡ଼ୁଛି। ବହୁ ସ୍କୁଲ ମାନଙ୍କରେ ବର୍ତ୍ତମାନ ଯେଉଁ ସମୟରେ ପାଠପଢ଼ା ହେଉଛି, ଆନୁଷ୍ଠାନିକ ଭାବେ ବିଦ୍ୟାଦାନ କରୁଥିବା ଗୁରୁମାନଙ୍କର ପାଉଣା ବହୁତ କମ୍। ବେସରକାରୀ ସ୍କୁଲ ବିଭିନ୍ନ ଅଛନ୍ତି, ସେଠୁ ସେମାନେ ଖୁବ୍ କମ୍ ସମୟରେ ଛାଡ଼ି ଅନ୍ୟ ଜାଗାକୁ ଚାଲିଯାଆନ୍ତି। ଗୁରୁ ଶିଷ୍ୟର ସମ୍ପର୍କ ବା ଆଟାଚମେଣ୍ଟ ଏତେ ରହିପାରେ ନା। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଯେଉଁ ଗୁରୁ ଶିଷ୍ୟର ବଳିଷ୍ଠ ସମ୍ପର୍କ କଥା ଆପଣ ଚିନ୍ତା କରୁଛନ୍ତି, ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଅଛି, ସେ ପଦ୍ଧତିରେ ମଧ୍ୟ ଏହା ଦୁର୍ବଳ। ଆମେ ତେଣୁ ଗୁରୁ ଶିଷ୍ୟର ଯେଉଁ କଥା ଉପମନ୍ୟୁ, ଆରୁଣି, ଏକଲବ୍ୟ ଇତ୍ୟାଦିଙ୍କ ଠାରୁ ଶୁଣିଛେ, ଯେଉଁ ଭାବନା, ଯେଉଁ ଉତ୍ସର୍ଗୀକୃତ ଚିନ୍ତା ତା ଭିତରେ ଅଛି, ତା କେତେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଗ୍ରହଣୀୟ ହେବ ଆପଣ ଭାବୁଛନ୍ତି ମହାପାତ୍ରଜୀ?
ଦେଖନ୍ତୁ, ଗୁରୁ ଶିଷ୍ୟଙ୍କର ଯେଉଁ ପୁରାଣରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ କେବଳ ଉଦାହରଣ ହିଁ ରହିଯାଇଛି ବର୍ତ୍ତମାନ ସମୟରେ।
ବର୍ତ୍ତମାନ ସମୟ
ବର୍ତ୍ତମାନ ସମୟରେ ତାର କୌଣସି ପ୍ରଭାବ ଗୁରୁଙ୍କ ଉପରେ ନାହିଁ କି ଶିଷ୍ୟଙ୍କ ଉପରେ ନାହିଁ। ଯାହା ପଣ୍ଡା ମହାଶୟ କହିଲେ, ସିଏ ତାଙ୍କ ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥାଇପାରେ, ତାଙ୍କର ବୟସ ଯାହା ଥାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି, ଏଇ ଏକବିଂଶ ଶତାବ୍ଦୀରେ ଯାହା ଦେଖାଯାଉଛି, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଯେଉଁ ମାନଦଣ୍ଡ, ଶିକ୍ଷାର ଯେଉଁ ବ୍ୟବସ୍ଥା, ପିଲାମାନଙ୍କର ଯେଉଁ ଚଳଣି, ବାପା ମାଆଙ୍କର ଗାର୍ଡ଼ିଆନ୍ ଯେଉଁଟା କହୁଛେ ଆମେ, ବାପା ମାଆଙ୍କର ବା ଅଭିଭାବକଙ୍କର ଯେଉଁ ପ୍ରକାର ପ୍ରଭାବ ବିଦ୍ୟାଳୟ ଉପରେ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ଏ ଭିତରେ କୌଣସି ସମ୍ପର୍କର ତାଳମେଳ ଖାଉନାହିଁ।
ବର୍ତ୍ତମାନ ସମୟ, ବାସ୍। ଆପଣଙ୍କୁ କ'ଣ ଲାଗୁଛି ପଣ୍ଡିତଜୀ?
ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ ରହିବା ଉଚିତ, ପ୍ରାସଙ୍ଗିକତା ମାନେ ରହିବା ଉଚିତ ଏବଂ ପୌରାଣିକ ଆଦର୍ଶକୁ ଅନୁକରଣ କରି ଗୁରୁ ଗୁରୁ ପରି ହେବା ଦରକାର, ଶିଷ୍ୟ ଶିଷ୍ୟ ପରି ହେବା ଦରକାର। ଏବେ କ'ଣ ହେଉଛି, ଗୁରୁଙ୍କ ଠାରେ ଦୂଷଣ ଦେଖାଯାଉଛି, ଶିଷ୍ୟଙ୍କ ଠାରେ ମଧ୍ୟ ଦୂଷଣ ଦେଖାଯାଉଛି। ଗୋଟେ ଶ୍ଲୋକ ଏବେ ବାହାରିଛି, ଗୁରବୋ ବହବ ସନ୍ତି ଶିଷ୍ୟ ବିତ୍ତାପହାରକା ଦୁର୍ଲଭଂ ତୁ ଗୁରୁଂ ମନ୍ୟେ ଶିଷ୍ୟ ଚିତ୍ତାପହାରକମ୍। ଅର୍ଥାତ୍ ଶିଷ୍ୟର ବିତ୍ତ ବା ଧନକୁ ଅପହରଣ କରିବା ଗୁରୁ ବହୁତ ମିଳୁଛନ୍ତି, ତା ଚିତ୍ତକୁ ଅପହରଣ କରିବା, ତାକୁ ସତ୍ପଥରେ ନେବା, ଜ୍ଞାନମୟ ପଥ ଦେଖେଇବା ଗୁରୁ ମଧ୍ୟ ମିଳୁନାହାନ୍ତି। ପୁଣି ଦେଖାଯାଉଛି କ'ଣ, ଗୁରୁ ଅନେକ, ଶିଷ୍ୟ ଉତ୍ତମ ଶିଷ୍ୟ ଗୋଟେ ମିଳୁନାହିଁ। ଗୁରୁ ଅନେକ ଏବଂ ଗୁରୁ ଅନେକ ମାନେ ଉତ୍ତମ ଗୁରୁ ଜଣେ ମିଳିବା ମଧ୍ୟ ଦୁଷ୍କର ହେଇଯାଉଛି। କିନ୍ତୁ ଶିଷ୍ୟ ଯଦି ଉତ୍ତମ ଅଛି, ସେ ଯେଉଁ ଗୁରୁଙ୍କ ପାଖରୁ ମଧ୍ୟ ଶିକ୍ଷା ନେଇଯାଇପାରିବ। ଯେମିତି ଅବଧୂତଙ୍କର 24 ଗୁରୁ ଆମେ ଭାଗବତରେ ପଢ଼ିଥାଉ, ଅବଧୂତ ଯାହାଙ୍କୁ ସବୁ ଗୁରୁ କରିଥିଲେ, ସେମାନେ ତାଙ୍କୁ ଶିକ୍ଷା ଦେଇନାହାନ୍ତି, କିନ୍ତୁ ଗୁରୁଙ୍କ ଠାରୁ ଶିକ୍ଷା ହାସଲ କରିନେଲେ ଅବଧୂତ। ଅତଏବ ଯଦି ସୁଶିଷ୍ୟ ହେଇଥିବ, ତାହେଲେ ସେ ଯାହାକୁ ବି ଗୁରୁ କରିବ, ତାଙ୍କଠୁ କିଛି ଜ୍ଞାନ ହାସଲ କରିନେବ। ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣଗୁରୁ, ବିଦ୍ୟାଗୁରୁ, ଅନେକ ଗୁରୁ ଅଛନ୍ତି, କିନ୍ତୁ ଶିଷ୍ୟ ହେଉଛି ଦୁର୍ଲଭ। ପ୍ରକୃତ ଶିଷ୍ୟ ଯଦି ଠିକ୍ ଅଛି ନା, ସେ ଗୁରୁଙ୍କ ଠାରୁ ଜ୍ଞାନ ଯେମିତି ହେଲେ ହାସଲ
ମୁଁ ଏ ସ୍ଥାନରେ ଗୋଟିଏ କଥା କହିବି। ଆମ ୟାକୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଗୋଟିଏ ଗୁରୁ ମିଳିପାରନ୍ତି, ଗୋଟିଏ ଉପଯୁକ୍ତ ଛାତ୍ର ମିଳି ନପାରେ। ସେ ଗୁରୁମାନଙ୍କ ମଧ୍ୟରେ ପୁଣି ଆମେ ଆଉ ଗୋଟିଏ ଗୁରୁ କହୁଛେ, ତାଙ୍କୁ କହୁଛେ ସଦ୍ଗୁରୁ। ସିଏ ଆଜି ମଧ୍ୟ ଅଛନ୍ତି। ଗୁରୁ ମିଲେ ଫଲ ଏକ ହେ, ସନ୍ଥ ମିଲେ ଫଲ ଚାର, ସଦ୍ଗୁରୁ ମିଲେ ଫଲ ଅନେକ, କହେ କବୀର ବିଚାର। ଗୁରୁଙ୍କ ମଧ୍ୟରେ ସଦ୍ଗୁରୁ ଆଜି ମଧ୍ୟ ଅଛନ୍ତି।
ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ପ୍ରକାର ତାଙ୍କ ଶିକ୍ଷା ଗ୍ରହଣ କରିବାର ଜୀବନଧାରା ଗଢ଼ି ଯାଉଛି, ସେଠି ଶିକ୍ଷକ କମ୍। ଯାହା ପଣ୍ଡିତଜୀଙ୍କ କଥାରୁ ଗୋଟେ ସୁନ୍ଦର କଥାଟେ ମୋତେ ଖିଅ ମିଳିଲା, ସେଠି ଶିକ୍ଷକ କମ୍, ଟ୍ୟୁସନ୍ ମାଷ୍ଟର ଅଧିକା ହେଇଯାଉଛନ୍ତି। କିଏ ଗୁରୁ, ସେ କୋଚିଂ କ୍ଲାସ୍ରେ ପଢ଼େଇବେ, ଦରମା ବା ବେତନ ହାରି ଉପରେ ପଢ଼େଇବେ। ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଥିଲା, ମୁଁ କହୁଛି ମୋ ଜୀବନରୁ ଗୋଟେ ସୁନ୍ଦର ଉଦାହରଣ ଶୁଣନ୍ତୁ। ମୁଁ ବାରମ୍ବାର ମୋ ଗୁରୁଙ୍କୁ ପ୍ରଣାମ କରି କହୁଛି, ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲି, ଆମ ସ୍କୁଲରେ ଯିଏ ହେଡ଼ମାଷ୍ଟର ଥିଲେ, ସିଏ ଅକସ୍ମାତ ସାଇକେଲ ଚଲେଇ ଆସି ଆମ ଘରେ ପହଞ୍ଚିଲେ। ବାପା ଭାବିଲେ ବୋଧେ ମୁଁ କେଉଁଠି ବଡ଼ ଭୁଲ କରି ପକେଇଛି, ନହେଲେ ହେଡ଼ମାଷ୍ଟର ସ୍କୁଲରେ ଆମ ଘରୁ କାହିଁ ଆସିବେ। କିନ୍ତୁ ସିଏ ବାପାଙ୍କୁ ଗାଳି କରି କହିଲେ ଯେ ତୁମ ପୁଅକୁ ମୋ ପାଖକୁ କାହିଁକି ପଢ଼େଇବାକୁ ପଠଉନ, ମୁଁ ଚାହୁଁଛି ପିଲାଟା ବେଷ୍ଟ ଟେନ୍ଥରେ ଯାଉ, ଅବୈତନିକ, ଗୋଟିଏ ଟଙ୍କା ମଧ୍ୟ ନେବେ ନାହିଁ। କେତେବେଳେ ପଢ଼େଇବେ ନା ସ୍କୁଲ ଛୁଟି ହେଇସାରିଲା ପରେ ଏ ପିଲା ରହିବ, ଏକୁଟିଆ ମୁଁ ନୁହେଁ, ଏମିତି ଆହୁରି କିଛି ପିଲାଙ୍କୁ ସେ ବାଛିଥିଲେ। ମାନେ ଏ ପ୍ରକାର ଉଦାହରଣ ଆଉ ସଂସାରରେ ଅଛି କି ବର୍ତ୍ତମାନ ସମୟରେ ଅଛି?
ନିଶ୍ଚିତ। ଶୁଣନ୍ତୁ, ଆମେ ଏ କଥା ମଧ୍ୟରେ ଆମେ ବି କିଛି ନିଜର ଅନୁଭୂତି କହିବା। ଆମେ କହୁଛେ ଗୁ ଶବ୍ଦ ଚ ଗୁଣାସୀତମ, ରୁ ଶବ୍ଦ ରୂପବର୍ଜିତମ, ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନବ। ମୁଁ ବି ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ଶ୍ରୋତାମାନେ ଦେଖୁଛନ୍ତି, ମୋ ଗୁରୁ ମଧ୍ୟ ଏକଥା ଦେଖୁଥିବେ। ମୋତେ ଯିଏ ମଧ୍ୟ ବିନା ମୂଲ୍ୟରେ କୋଳକୁ ଟାଣି ନେଇଛନ୍ତି, ମୋ ଗୁରୁଙ୍କୁ ମଧ୍ୟ ଏଇଠି ମୁଁ ପ୍ରଣିପାତ କରିବି। ଆଜି ଯୁଗରେ ମଧ୍ୟ ଅଛନ୍ତି।
ଅଛନ୍ତି?
ମୁଁ ଅଛନ୍ତି, ଆଜି ଯୁଗରେ ମଧ୍ୟ ଗୁରୁ ଅଛନ୍ତି।
ଆମେ କୌଣସି ଶିକ୍ଷକ ସମାଜ ବା ଗୁରୁକୁ ନିନ୍ଦା କରୁନେ, କିନ୍ତୁ ମୂଳତଃ ଦେଖାଯାଉଛି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯେଉଁ ପାଠ ପଢ଼ିବାର ଯେଉଁ କୌଶଳ ଅଛି, ଆରୁଣୀ ଉପମନ୍ୟୁଙ୍କ ପରି ତାଙ୍କ ଭିତରେ ଯେଉଁ ବୈରାଗ୍ୟ, ସମର୍ପଣ ଭାବ ଶିଷ୍ୟ ମନରେ ଆଉ ସୃଷ୍ଟି ହେଇପାରୁଛି କି ଆଜ୍ଞା?
ନା।
ଯାହା ପଣ୍ଡାବାବୁ ଯାହା କହୁଛନ୍ତି ତାହା ବ୍ୟକ୍ତିଗତ କଥା ହେଇପାରେ। ସାର୍ବଜନୀନ କ୍ଷେତ୍ରରେ ଯାହା ଦେଖାଯାଉଛି, ଏ ବିଧି ବ୍ୟବସ୍ଥା, ଯେଉଁ ଶିକ୍ଷାର ବ୍ୟବସ୍ଥା, ଆମର ବିଶେଷ ଭାବରେ ଯେଉଁ ଶ୍ରୋତାମାନେ ଶୁଣୁଛନ୍ତି ବା ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ଗୁରୁ ଶିଷ୍ୟର ସମ୍ପର୍କ ଯଦି ଯେଉଁ ଆମେ ଆଲୋଚନା କରୁଛେ, ତାହା ହେଉଛି ଅଧୁନା ଶିକ୍ଷାର ବ୍ୟବସ୍ଥା, ଅଧୁନା ଶିକ୍ଷକର ବ୍ୟବସ୍ଥା, ଛାତ୍ରଙ୍କର ବ୍ୟବସ୍ଥା, ଶିକ୍ଷାନୀତିର ବ୍ୟବସ୍ଥା। ଆପଣ ଦେଖନ୍ତୁ, ଗୋଟେ ଗୋଟେ ବିଦ୍ୟାଳୟରେ
ମହାପାତ୍ର ବାବୁଙ୍କୁ ଏଇଠି ମୁଁ ଗୋଟେ କଥା କହିବି, ଶୁଣନ୍ତୁ।
ମହାପାତ୍ର ଟିକେ କହିଦିଅନ୍ତୁ। ହଁ।
ଗୋଟେ ଗୋଟେ ବିଦ୍ୟାଳୟରେ କ'ଣ ହେଇଛି ନା 20ଟି ଅଛନ୍ତି ଛାତ୍ର, କିନ୍ତୁ ନାହାନ୍ତି ଯୋଡ଼ିଏ ମାଷ୍ଟର ନାହାନ୍ତି, ଗୋଟିଏ ମାଷ୍ଟର ଅଛନ୍ତି, ଶ୍ରେଣୀଗୃହ ମଧ୍ୟ ନାହିଁ। ଏ ସମସ୍ୟା ଦେଖାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଯେଉଁ ଶିକ୍ଷା ନୀତିରେ ଯେଉଁ ପାଠ ପଢ଼ାଯାଉଛି, ଷ୍ଟ୍ରକ୍ଚର ଅବ୍ୟବସ୍ଥା ହେଇଗଲାଣି।
ନାଇଁ, ସିଏ ତ ଆମ ଷ୍ଟ୍ରକ୍ଚରର ଅବ୍ୟବସ୍ଥା ହେଇଗଲା, ଆମେ ସିଆଡ଼ିକୁ ଆସୁନେ।
ଇଏ ତ ଶିକ୍ଷା ଗୁରୁଙ୍କ କଥା କହିଲେ, ଗୁରୁ ଶିଷ୍ୟ ପରମ୍ପରା କହିଲେ ଆମେ ଜ୍ଞାନ ଗୁରୁଙ୍କ କଥା ବିଶେଷ ଭାବରେ ଆଲୋକପାତ କରୁ।
ଏବଂ ସମ୍ପର୍କ ଏବଂ ପୋଷାକ
ଶିକ୍ଷା ଗୁରୁ ନୁହନ୍ତି, ଜ୍ଞାନ ଗୁରୁ। ଯେତେବେଳେ ଏବେ ମଧ୍ୟ ଗୁରୁ ଯେମିତି କହିଲେ ପଣ୍ଡା ମହୋଦୟ, ସେମିତି ମୁଁ ମଧ୍ୟ ଭାଗବତ ପଢ଼ିବାକୁ ଯାଇଥିଲି। ମୋ ଗୁରୁଦେବ ଯେମିତି ଗାଈ ବାଛୁରୀକି ଦେଖିଲେ ସ୍ନେହ କରେ, ବାଛୁରୀ ମୋ ଠାରୁ କିଛି ନବ, କ୍ଷୀର ଖାଇବ, ସେମିତି ଗୁରୁ ସେମିତି ଆମେ ଗଲା ମାନେ, ପହଞ୍ଚିଲା ମାନେ ଗୁରୁ ବହୁତ ପ୍ରୀତ ହେଇଯାଆନ୍ତି, କେମିତି ଆମଠୁ ଜ୍ଞାନ କିଛି ଶିଷ୍ୟ ହାସଲ କରିବ। ଆମେ ସେତିକି ନିଜକୁ ସଜାଡ଼ି ପାରିଲୁ ନାହିଁ କି ସେତିକି ସମୟ ଗୁରୁଙ୍କ ପାଖରେ ଦେଇପାରିଲୁନି। ଗୁରୁ ଆମକୁ ବିନା କୌଣସି ସ୍ୱାର୍ଥରେ ଯେତେ ସମୟ ଦେବାକୁ ଉତ୍ସୁକ ଥିଲେ। ତେଣୁ ଏବେ ମଧ୍ୟ ସେହିପରି ଗୁରୁ ଅଛନ୍ତି, ଏବଂ ସେହିପରି ଶିଷ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଅଛନ୍ତି।
ନାଇଁ, ଆମେ ଆପଣ ପୃଥକ କରନ୍ତୁନି। ପୃଥକ କରିଦେଲେ, ଯଦି ଆପଣ ଶିକ୍ଷାକୁ ଏବଂ ଆଧ୍ୟାତ୍ମିକତାକୁ ଅଲଗା କରିଦେବେ, ମୁଁ ଟିକେ ତାକୁ ମିଶେଇବାକୁ ଚାହୁଁଛି। ମୋର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଶୁଣନ୍ତୁ, କାହିଁକି ମିଶି ପାରିବନି?
ନାଇଁ, ମିଶି ପାରିବନି। ଶୁଣନ୍ତୁ।
ମୁଁ ମୋର ବ୍ୟକ୍ତିଗତ ଭାବନାରୁ କହୁଛି, ଯେତେବେଳେ ବିଦ୍ୟାଳୟରେ ମୁଁ ପାଠ ପଢ଼ିଲି, ମୋତେ ଉପମନ୍ୟୁ, ଆରୁଣୀ, ଏକଲବ୍ୟଙ୍କ କାହାଣୀ ପଢ଼ାଯିବା ଦ୍ୱାରା ମୋ ଭିତରେ ଏଭଳି ଏକ ଛାତ୍ର ଭାବନା ବା ଶିଷ୍ୟ ଭାବନା ସୃଷ୍ଟି ହେଲା, ଯଦ୍ୱାରା ମୁଁ ମୋ ଗୁରୁମାନଙ୍କ ଭିତରେ ସେହି ସେହି ଗୁରୁମାନଙ୍କୁ ଦେଖିବାକୁ ଲାଗିଲି। ତେଣୁ ମୋର ସମର୍ପଣ ଭାବନା ରହିଲା ଗୁରୁମାନ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା, ସେଥିରେ ତ ଆଧ୍ୟାତ୍ମିକତା କମିଗଲାଣି।
ତାହେଲେ ଏଥିରେ ଗୁରୁଙ୍କର ଦୋଷ କ'ଣ ରହିଲା?
ଶୁଣନ୍ତୁ, ଯୋଉ ଆଧ୍ୟାତ୍ମିକତା ଭାବ କମିଯାଇଛି, ତା ହେଉଛି ଗୋଟେ ଅନ୍ତରାୟ ସୃଷ୍ଟି କରିଛି। କାହା ଭିତରେ? ଗୁରୁ ଏବଂ ଶିଷ୍ୟଙ୍କ ଭିତରେ।
ଦେଖନ୍ତୁ।
ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଆଧ୍ୟାତ୍ମିକତା ଭାବ ଯେତେବେଳେ କମି ଯାଉଛି, ସେତେବେଳେ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରୁଛି।
ବର୍ତ୍ତମାନ ସମାଜରେ ଦେଖନ୍ତୁ। ହଁ, ଅନ୍ତରାୟ କ'ଣ ପାଇଁ ସୃଷ୍ଟି ହେଉଛି? କାରଣ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି, ଗୁରୁକୁଳ ପରମ୍ପରାର ଶିକ୍ଷା ପଦ୍ଧତି ଆଉ ନାହିଁ। ବର୍ତ୍ତମାନ ଶିକ୍ଷା ପଦ୍ଧତି ହେଉଛି ଇଂରେଜୀ ଶିକ୍ଷା ପଦ୍ଧତି। ଇଂରେଜୀ ଶିକ୍ଷା ପଦ୍ଧତି ଏବଂ ଇଂରାଜୀ ମିଡ଼ିୟମରେ, ମାତୃଭାଷାକୁ ପରିତ୍ୟାଗ କରି ଇଂରାଜୀ ମିଡ଼ିୟମରେ ଯେଉଁ ଛାତ୍ରମାନେ ପଢ଼ୁଛନ୍ତି, ସେମାନେ ଗୁରୁ ଶବ୍ଦର ଅର୍ଥ ମଧ୍ୟ ବୁଝିପାରୁନାହାନ୍ତି। ଶିଷ୍ୟ କ'ଣ, ଗୁରୁ କ'ଣ, ତା ଅର୍ଥ ବୁଝିଲେ ତ ଯାହା ହେବ, ନିଜେ ଗୋଟେ ସୁଶିଷ୍ୟ ହେବେ ବା ଜଣେ ସଦ୍ଗୁରୁ ହେବେ। ଜଣେ ନିଜକୁ ଗୁରୁ ରୂପରେ ପ୍ରତିପାଦିତ କରିବା ପାଇଁ ମଧ୍ୟ ଗୁରୁ ସୁଯୋଗ ପାଉନାହାନ୍ତି।
ନାଇଁ, ଆମେ ଯଦି ଇଂରାଜୀ ଏକାଡେମିକ ମାଧ୍ୟମରେ ପାଠ ନ ପଢ଼ିବା, ତେବେ ଆମେ science and technology, mathematical and computer ଭିତ୍ତିକ ଜ୍ଞାନ ଠିକ୍ ଭାବରେ ପାଇପାରିବାନି। ତେଣୁ ଆଜି ବୈଷୟିକ ଜ୍ଞାନର ଆବଶ୍ୟକତା ଅଛି। ଆଜି ସମାଜରେ ପିଲାଟିଏ ଯେଉଁ ସ୍ଥାନରେ ପହଞ୍ଚିବା ଦରକାର, ସେଥିପାଇଁ ଏ ମେଥଡ଼ୋଲୋଜି ଭିତରକୁ ସେ ଯାଉଛି। କିନ୍ତୁ ଏଇ ମେଥଡ଼ୋଲୋଜି ସହିତ ଆମର ଆଧ୍ୟାତ୍ମିକ ଶିକ୍ଷା ସବୁ ମିଶିଯିବା ଦରକାର ହେଉଛି କି?
ଶୁଣନ୍ତୁ, ଗୁରୁ ଆମେ ଗୁରୁ ଆଉ ଶିକ୍ଷକ ୟାଙ୍କୁ ଦୁଇ ଭାଗରେ ନିଶ୍ଚିତ ବିଭକ୍ତ କରିବା।
ନାଇଁ, ସିଏ ଶିକ୍ଷା ଗୁରୁ। ବାସ୍।
ଆମେ ଯାହାଙ୍କ ପାଖରୁ ଅକ୍ଷର ଶିଖିଲେ, ଆମେ ତାକୁ ପୌରାଣିକ ଭାଷାରେ ବା ସାହିତ୍ୟିକ ଭାଷାରେ ଆମେ ତାଙ୍କୁ ଉପାଧ୍ୟାୟ କହୁଛେ, ଯିଏ ଆମକୁ ଦୁନିଆ ବିଷୟରେ ପରିଚୟ ଦିଅନ୍ତି। ଆମେ ଆମକୁ ଅକ୍ଷର ଶିଖେଇଦେଲେ, ଉପମନ୍ୟୁ ବିଷୟ ପଢ଼େଇଦେଲେ କି ସେ ଆରଣ୍ୟକ ବିଷୟ ପଢ଼େଇଦେଲେ, ୟାଙ୍କୁ ଆମେ ଶିକ୍ଷକ ଭାବରେ ଗ୍ରହଣ କରୁଛି। ଏମାନଙ୍କର ସଂସାରରେ ତ୍ୟାଗ ଅଛି କି ନାହିଁ କୁହନ୍ତୁ? ଆପଣ କିଛି ସମୟ ପୂର୍ବରୁ କହିଥିଲେ ନା, ଆଜି ବି ଶିକ୍ଷକ ଅଛନ୍ତି, ସ୍ୱଳ୍ପ ବେତନ ଭୋଗୀ ହେଇ ମଧ୍ୟ ସେମାନେ ମଧ୍ୟ ନିଶ୍ଚିତ କ୍ଲିଷ୍ଟ ସ୍ୱୀକାର କରୁଛନ୍ତି। ଆଜି ବି ଶିଷ୍ୟ ଅଛନ୍ତି। ଆମେ କହିପାରିବାନି ସମାଜରେ ଯଦି 5 ଜଣ ଗୁରୁ ଶିଷ୍ୟ କଳଙ୍କିତ ହେଇଗଲେ, ତାମାନେ ଆମେ କ'ଣ ସମସ୍ତ ଗୁରୁ ପରମ୍ପରାକୁ ବୁଡ଼େଇ ଦେବା କି? ହେଇପାରିବନି। ଆଜି ମଧ୍ୟ ଗୁରୁ ଅଛନ୍ତି। ଆଉ ଗୁରୁ ପରମ୍ପରା ବିଗତ ଦିନରେ ଥିଲା, ଆଜି ଅଛି, ଆସନ୍ତା ଯୁଗରେ ମଧ୍ୟ ରହିବ। ତାର ଭାବଧାରା ଭିନ୍ନ ହେଇପାରେ।
କଥାରେ କହିବାକୁ ସୁନ୍ଦର ଲାଗୁଛି, କାନକୁ ଶୁଣିବାକୁ ସୁନ୍ଦର ଲାଗୁଛି, ବାସ୍ତବ ଚିତ୍ର କିନ୍ତୁ ସମାଜ ପୃଷ୍ଠାରେ କିଛି ଭିନ୍ନ ଦିଶୁଛି। ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲେ ସାମ୍ପ୍ରତିକ ସମୟରେ ଗୁରୁ ଶିଷ୍ୟର ସମ୍ପର୍କର କଥା, ଏଥିରେ ପ୍ରାସଙ୍ଗିକତା ଅଛି କି ନାହିଁ। ଦେଖନ୍ତୁ, ଗୁରୁ ଶିଷ୍ୟର କଥା ଆସିଲେ ଆମେ ଭଗବାନ କୃଷ୍ଣଙ୍କ କଥା ଦେଖିବା, ଯିଏ ଗୁରୁ ଦକ୍ଷିଣା ଦେବା ପାଇଁ ଯାଇକି ତାଙ୍କ ମଲା ପିଲାମାନଙ୍କୁ ଯମପୁରରୁ ଫେରେଇ ଆଣିପାରିଥିଲେ। ଆମେ ଆଉ ଗୋଟିଏ କଥା ଦେଖିବା, ଉପମନ୍ୟୁ ଗୁରୁ କହିଲେ ତୁ କିଛି ଖାଇବୁନୁ, ସିଏ ଉପାସ ରହି ରହି ଶେଷରେ ଖାଲରେ ପଡ଼ି ଅନ୍ଧ ପଛେ ହେଲେ, ଗୁରୁଙ୍କ କଥାକୁ ଅମାନ୍ୟ କଲେ ନାହିଁ। ଆମେ ଦେଖିବା ଆରୁଣୀ ପରି ଶିଷ୍ୟ ଛୋଟିଆ ପିଲାଟିଏ ଝଡ଼ି ବତାସ ରାତିରେ ବିଲ ହୁଡ଼ାରେ ପିଠି ଦେଇକିରି ଶୋଇପଡ଼ି ପାରିଲା। ଏଇ ଯେଉଁ ଗୁରୁଙ୍କ ବାକ୍ୟରେ, ଆଉ ନିଶ୍ଚିତ ରୂପେ ଆପଣ ଏକତ୍ରିତ ହେଇକରି ମୋ ସହିତ ସମର୍ଥନ କରିବେ ଯେ ଏମାନଙ୍କର ଏଇ ଗୁରୁମାନେ କେହି ଆଧ୍ୟାତ୍ମିକ ଗୁରୁ ତାଙ୍କର ନଥିଲେ, ତାକୁ ଶିକ୍ଷା ଦାନ କରାଉଥିଲେ, ତା ଭିତରେ ଗୋଟେ ଭଲ ମଣିଷ ତିଆରି କରିବା, ତାକୁ ବିଭିନ୍ନ ପ୍ରକାରର ବିଦ୍ୟା ଦେବା। ତେଣୁ ଯେଉଁ ଆଧ୍ୟାତ୍ମିକ ବା ପରମାର୍ଥିକ ଗୁରୁ କଥା ଆପଣ କହୁଛନ୍ତି, ସେ ଗୋଟିଏ ଗୁରୁ, ଇଏ ମଧ୍ୟ ଗୋଟିଏ ଗୁରୁ ଯିଏ ଜୀବନ ବଞ୍ଚିବାର କୌଶଳ ଶିଖଉଛନ୍ତି, ତାକୁ ପ୍ରକୃତି ସହିତ ଲଢ଼ିବା ଶିଖଉଛନ୍ତି।
ସେ ଗୁରୁ ମଧ୍ୟ କହିବି। ଆମେ ଦ୍ରୋଣଙ୍କୁ ନେବା ସେ ସ୍ଥାନକୁ। ଦ୍ରୋଣ ଅସ୍ତ୍ର ବିଦ୍ୟା ଶିକ୍ଷା ଦଉଥିଲେ, ତାହା ମଧ୍ୟ ଜୀବନ ବଞ୍ଚିବାର ଶୈଳୀ। ସେଇଠି ଆମେ ଦେଖିବା, ଦ୍ରୋଣ ଯେତେବେଳେ ଅର୍ଜୁନଙ୍କର ଅସ୍ତ୍ର ପରୀକ୍ଷାରେ ସନ୍ତୁଷ୍ଟ ହୋଇଛନ୍ତି, ଦ୍ରୋଣ ଗୋଟିଏ କଥା ପଚାରିଛନ୍ତି, ହେ ଅର୍ଜୁନ, ଯେ ମୁଁ ତୋଠାରୁ କିଛି ଗୁରୁ ଦକ୍ଷିଣା ନେବି। ଦେଖନ୍ତୁ ଗୁରୁ ଆଉ ଶିଷ୍ୟର ସମ୍ପର୍କ। ସେଠି ଅର୍ଜୁନ ବିଚାର କରିଥାନ୍ତା ଯେ ଏଇ ଗୁରୁଦେବ ଦ୍ରୋଣ ଏକଲବ୍ୟର ଡାହାଣ ଆଙ୍ଗୁଠି ମାଗି ନେଇଛନ୍ତି। ଅର୍ଜୁନ ବି ଦୃଢ଼ତା ଭାବରେ ସ୍ୱୀକାର କରିଛି। ଏକଥା ବ୍ୟାସ ମହାଭାରତରେ ଅଛି ଯେ ଗୁରୁଦେବ ଆପଣ ଯାହା ଚାହିଁବେ ମୁଁ ଦେବି। ଏବଂ ସେଇଠି ଗୁରୁ ଦ୍ରୋଣ କହିଛନ୍ତି, ଅର୍ଜୁନ ମୁଁ ତୋତେ ଆଜି ଏଇଆ ମାଗି ନେଉଛି, ଯଦି ଜୀବନରେ କେବେ ତୋର ମୋର ଦ୍ୱନ୍ଦ୍ୱ ହୁଏ, ଗୁରୁ ଶିଷ୍ୟ ଦୁଇ ପକ୍ଷରେ ଠିଆ ହେବୁ, ମୁଁ ତୋତେ ଏଇ ଦକ୍ଷିଣା ଆଜି ଗୁରୁ ମାଗି ନେଉଛି, ଆବଶ୍ୟକ ପଡ଼ିଲେ ତୁ ତ ବୀରପଣ ଦେଖେଇ ମୋ ଛାତିକି ସର ମାରିବୁ। ଏଇ ଗୁରୁ ପରମ୍ପରା ଆମେ ଆଜି ଚିନ୍ତା କରିବାନି କି ଆମ ଗୁରୁ ବା ଛାତ୍ର ଆମ ଭିତରେ ଏଇ ଭାବ ଜାଗ୍ରତ ହଉ।
ଇଏ ତ ହେଲା ଶସ୍ତ୍ର ଗୁରୁ।
ଆଜ୍ଞା, ଇଏ ବି ଜୀବନ ବଞ୍ଚିବା ଶୈଳୀ ନା।
ଗୋଟେ ଶସ୍ତ୍ର ଶସ୍ତ୍ର ଗୁରୁ, ଶାସ୍ତ୍ର ଗୁରୁ। ଯେମିତି ଶସ୍ତ୍ର ଗୁରୁ ଥିଲେ ରାମଚନ୍ଦ୍ରଙ୍କର ବିଶ୍ୱାମିତ୍ର, ଶାସ୍ତ୍ର ଗୁରୁ ଥିଲେ ବଶିଷ୍ଠ।
ବଶିଷ୍ଠ, ଆଜ୍ଞା।
ବଶିଷ୍ଠ ଆଧ୍ୟାତ୍ମିକ ଶିକ୍ଷା ଦେଲେ। ବର୍ତ୍ତମାନ ଯୋଉ ଶିକ୍ଷା ପଦ୍ଧତି ଭିତରେ ବୈଷୟିକ ଶିକ୍ଷା ଯେତେ ପରିମାଣରେ ଅଛି, ସେତେ ପରିମାଣରେ ନୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ନାହିଁ।
ବଢ଼ିଆ କଥା।
ତେଣୁ ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷା ସହିତ ଯୋଗ ଆଦି ଯୋଉଗୁଡ଼ାକ ସାଧନ ପଦ୍ଧତି, ତାକୁ ଯଦି ଶିକ୍ଷା ପଦ୍ଧତିରେ ଅତି କମରେ ଶତକଡ଼ା 30 ଭାଗ ପ୍ରୟୋଗ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ପରମ୍ପରା କିଛି ପରିମାଣରେ
ତ୍ରିପାଠୀ ଭାଇନା ଯୋଉ କଥା କହିଲେ, ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ଶାସ୍ତ୍ର କହିଲା, ନ ଚ ଗଙ୍ଗା ସମ ତୀର୍ଥ, ନ ଚ ଶିବ ସମ ପ୍ରଭୁ, ନ ଚ ବିଷ୍ଣୁ ସମ ପୂଜ୍ୟ, ନ ଚ ମାତା ସମ ଗୁରୁ।
ଆଚ୍ଛା।
ମା ହେଉଛି ପିଲାର ପ୍ରଥମ ଗୁରୁ। ଏ ପରିବାର ଯେଉଁଠି ବିଗିଡ଼ି ଯାଇଥିବ, ସେଠି ପିଲା ମଧ୍ୟ ବିଗିଡ଼ିଯାଏ। ଏଣୁକରି ମୋର କହିବା କଥା ଯେ ଆଗରୁ ଯେଉଁ ପରମ୍ପରା ଥିଲା, ଯେତେବେଳେ ବଶିଷ୍ଠ ଯାଇ କହିଛନ୍ତି ତୁମେ ଛାଡ଼, ରାମଚନ୍ଦ୍ରକୁ ପଠେଇଛନ୍ତି, ସେତେବେଳେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଦଶରଥ କହିଲେ ନେଇଯାଅ ତୁମେ ପିଲାଙ୍କୁ। ସେ ଗୁରୁଙ୍କ ଉପରେ ତାଙ୍କର ଭରସା ଥିଲା। ଏବେ ମାଆଙ୍କ ଉପରେ ଭରସା ରହୁନି, ଶିକ୍ଷକଙ୍କ ଉପରେ। ମା ମାନଙ୍କର ଭରସା ରହୁଛି କାହା? ନିଜ ଉପରେ ବି ଭରସା ନାହିଁ। ଭରସା ରହୁଛି ଟ୍ୟୁସନ ଶିକ୍ଷକ, ଅଧିକା ମୋ ପିଲା କେମିତି ଅଳ୍ପ ସମୟରେ ଶୁଣନ୍ତୁ, ଅଧିକା ପାଠ କେମିତି ପଢ଼ିବ। ଏଣୁକରି ପ୍ରଥମେ କ'ଣ ହେଇଛି ନା, ଏ ଯେଉଁ ବିଧି ବ୍ୟବସ୍ଥା ସମ୍ପର୍କ ପରିବାର ଠାରୁ ମଧ୍ୟ ଖରାପ ହେବାକୁ ବସିଛି। ସେ ସମୟର ବ୍ୟବସ୍ଥା ଏ ସମୟର ବ୍ୟବସ୍ଥା ଭିତରେ ଆକାଶ ଏବଂ ପାତାଳର ହେଉଛି ତଫାତ ରହୁଛି।
ପାଠ ପଢିବା ଆଉ ଗୁରୁ ଶିଷ୍ୟ ସମ୍ପର୍କ ୟାକୁ ଆମେ ଭିନ୍ନ, ମାତା ଗୁରୁ, ପିତା ଗୁରୁ, ସ୍ତ୍ରୀ ନିକଟରେ ସ୍ୱାମୀ ଗୁରୁ, ସାନ ଭାଇ ନିକଟରେ ବଡ଼ ଭାଇ ଗୁରୁ, ଏ କଥାକୁ ଆମେ ଗ୍ରହଣ କରିବାନି। ଆମେ ଏତିକି ଗ୍ରହଣ କରିବା, ଆଜି ମଧ୍ୟ ଗୁରୁ ଅଛନ୍ତି, ଶିଷ୍ୟ ମଧ୍ୟ ଅଛନ୍ତି, କିନ୍ତୁ ଆମର ଶିକ୍ଷାର ପଦ୍ଧତି ଯେଉଁ ପରିବର୍ତ୍ତନ ହେଇଛି, ଆମେ ଚେଷ୍ଟା କରିବା ଆମର ଯେଉଁ ପ୍ରାଚୀନ ପଦ୍ଧତି, ସେ ବୈଦିକ ଶିକ୍ଷା, ଆମ ପୌରାଣିକ ଶିକ୍ଷା, ଏ ଗୁରୁ ଶିଷ୍ୟମାନଙ୍କର ଉଦାହରଣ, ୟାକୁ ଶିକ୍ଷକମାନେ ଗ୍ରହଣ କରନ୍ତୁ। ସ୍ୱଳ୍ପ ଭାବରେ ଗ୍ରହଣ କରିଛନ୍ତି, ଆଉ ଟିକେ ଅଧିକ ଭାବରେ ଗ୍ରହଣ କରନ୍ତୁ। ଆଜି ଗୁରୁଙ୍କ ନିକଟରେ ସେଇ ସଞ୍ଜୀବନୀ ଶକ୍ତି ଅଛି, ଆଜି ଶିଷ୍ୟ ନିକଟରେ ସେଇ ତୃଷ୍ଣା ଅଛି, ସେଇ ପିପାସା ଅଛି ବିଦ୍ୟା ଗ୍ରହଣ କରିବାର। ଆମେ ଏକଥାକୁ କେବେ ଖଣ୍ଡନ କରିପାରିବାନି। ଗୁରୁ ଶିଷ୍ୟ ପରମ୍ପରା ନିଶ୍ଚିତ ଅଛି, କିନ୍ତୁ ଆମ ଶିକ୍ଷା ସଭ୍ୟତା ଭିତରେ ଆମେ ଖାଲି ଜୀବନ ବଞ୍ଚିବା ଶୈଳୀରେ ପାଠ ପଢ଼ିବାନି।
ନାଇଁ, ଭାଇନା ଗୋଟେ ଯୋଉ ବଢିଆ ଶବ୍ଦ କହିଲେ, ନୈତିକତା।
ଆଜ୍ଞା।
ଗୋଟେ ଛୋଟ କୋମଳମତି ଶିଶୁ କଅଁଳ ମନ ନେଇ ଯେତେବେଳେ ପ୍ରଥମେ ପଢିବା ପାଇଁ ଯାଉଛି, ଆପଣ ଦେଖନ୍ତୁ, ମୁଁ ବାରମ୍ବାର ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କଥାରେ ବି ସେଇଟାକୁ କହେ, ଗୋଟିଏ ବଉଳା ଗାଈର କାହାଣୀ ଆମେ ପଢ଼ିଲେ,
ଯାଉଛି,
ଆଜ୍ଞା।
ଯେଉଁଥିରୁ ଆମେ ସତ୍ ଶିକ୍ଷା ପାଇଲେ।
ବାସ୍,
ସତ ପାଇଁ ପଛେ ଜୀବନ ଯାଉ, ବଉଳା ଗାଈ ସିଂହ ମୁହଁକୁ ଫେରି ଆସୁଥିଲା। କିନ୍ତୁ ଆମେ ଗୋଟେ ଘୋଷୁଛେ ଛୋଟ rhymes, Johnny Johnny yes papa, eating sugar no papa, telling lies no papa, open your mouth ha ha ha. କୋମଳମତି ଶିଶୁ 2.5 ବର୍ଷ 3 ବର୍ଷ ଆକୁ ଘୋଷିଲା ବେଳେ ଭାବୁଛି ମିଛ କୁହ, ଯେତେ ପାରିବ ମିଛ କୁହ, ବାପା ଯଦି ଧରିକିରି କାନମଡ଼ା ଦେବେ ତା ପୂର୍ବରୁ ହସି ଦିଅ।
ହସିଦିଅ, ଅଭ୍ୟାସ ହେଇଗଲା।
ତା ମାନେ ମିଛ କହିବା ତାର ଅଭ୍ୟାସରେ ପଡ଼ିଗଲା, ମାନସିକତାର ପରିବର୍ତ୍ତନ ଘଟିଯାଇଛି ବର୍ତ୍ତମାନ।
ହଁ, ସତ କହି ପଛେ ମଲେ ମରିବି, ସତ
ବାସ୍, ସେଇ ହେଉଛି କଥା। ବିଧିର ବ୍ୟବସ୍ଥା
ଏ କଥା ଆଉ ନାହିଁ।
କହିବାକୁ କିଆଁ ଡରିବି।
ନା ଶୁଣନ୍ତୁ, ମୁଁ କହିବି ଆଜି ବି ମଧ୍ୟ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ପଢ଼ା ହେଉଛି, ଆଜି ବି ପଢ଼ା ହେଉଛି।
ବ୍ୟବସ୍ଥା ସବୁ ବଦଳି ଯାଇଛି।
ସେଥିରେ ଲେଖା ହେଇଛି ଦେଖନ୍ତୁ, ଗୌରୀ ତା ବାପ ଘରୁ ଅନେକ ଯୌତୁକ ଆଣିଛି। ଔକାର ଲେଖିବା ଜାଗାରେ ସେଠି ସୌରୀ ଲେଖିଦେଇଥିଲେ ତ ହେଇଥାନ୍ତା,
ଆଚ୍ଛା,
ସେଠି ଗୌରୀ କାହିଁ ଲେଖା ହେଲା? ଦେଖନ୍ତୁ, ଏଥିରେ ପିଲା ପଢ଼ିବ, ଆଜି ମଧ୍ୟ ତାକୁ ସେ ସଂସ୍କୃତି ବଞ୍ଚିଛି। ଆମେ ଜାଣିଛେ, ଏଇଥିରୁ ଆମେ ଖୋଜିବା, ଛୋଟ ପିଲା ଔକାର ପଢ଼ିଲା, ଯେତେବେଳେ ତାର ପରିଣତ ବୟସ ଆସିବ ସେ ଖୋଜିବ ଯେ ଏଇଟା ହେଉଛି ଆମ ଉତ୍କଳୀୟ ପରମ୍ପରାର ବା ଆମ ଆର୍ଯ୍ୟ ପରମ୍ପରାର ବିଗତ ଦିନରେ ଥିଲା ଝିଅକୁ କେଉଁ ବର୍ଷରେ ବାହାଘର, 8 ବର୍ଷେ ଭବେତ ଗୌରୀ, 7-8 ବର୍ଷର ଝିଅକୁ ବାହାଘର କରୁଥିଲେ। ତେଣୁ ସେଠି ସୌରୀ ନ ଲେଖି ଗୌରୀ ବ୍ୟବହାର କରାଯାଇଛି। ଇଏ ବର୍ଣ୍ଣବୋଧ ତ ଆଜି ପଢ଼ା ହେଉଛି।
ନାଇଁ ନାଇଁ,
ଆଜ୍ଞା, ଇଏ ଲେଖା ଉପରେ ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଜଣେ ଶିଶୁ ପକ୍ଷରେ,
ଲେଖା
ଛୋଟ ପିଲାଟିଏ ଗୌରୀ
ବର୍ଣ୍ଣବୋଧ ପଢୁଥିବା ପକ୍ଷରେ ଗୌରୀ ଏବଂ
ନାଇଁ,
8 ବର୍ଷର ଝିଅ,
ସୌରୀର କୌଣସି ପ୍ରଭାବ ରହିବ ନାହିଁ।
ଆପଣ ଯେଉଁ ଇଂରାଜୀ ଉଦାହରଣଟି ଦେଲେ, ମୁଁ ତା ଭିତରେ ଏଇଟା
ହଁ,
ଏବଂ
ଏ ଉଦାହରଣଟା ଦିଆଗଲା।
ନା ନା, ଇଏ ତ ବୁଝିପାରୁଛି।
ବର୍ଣ୍ଣବୋଧ କୌଣସି ଜାଗାରେ ପଢ଼ା ଯାଉନାହିଁ। ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ଭୁଲ ତଥ୍ୟ ଦେଉଛନ୍ତି। ବର୍ଣ୍ଣବୋଧ ବର୍ତ୍ତମାନ କୌଣସି ଜାଗାରେ, ଆପଣ ଘରୋଇ ଶିକ୍ଷାନୁଷ୍ଠାନ କୁହନ୍ତୁ, ସରକାରୀ ଶିକ୍ଷାନୁଷ୍ଠାନ କୁହନ୍ତୁ, କୌଣସି ଜାଗାରେ ପଢ଼ା ଯାଉନାହିଁ।
ଶୁଣନ୍ତୁ,
ମାନେ ମଧୁ ବର୍ଣ୍ଣବୋଧକୁ ପଢ଼ାଯାଉନି।
ଏହା ମଧୁ ବର୍ଣ୍ଣବୋଧ ଆଉ ନାହିଁ, ଇଏ ହେଉଛି ବ୍ୟତିକ୍ରମ। ଯଦି ମଧୁ ବର୍ଣ୍ଣବୋଧ ଥାନ୍ତା ତାହେଲେ ସେ କହିଥାନ୍ତା କ'ଣ କହିଲେ?
ଏପରିକି
ବଡ଼ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁ ସାଙ୍ଗେ ଲଢ଼ିବ ମାନେ କାହା ସାଙ୍ଗେ ଲଢ଼ିବ ନା ଯିଏ ସ୍ୱାବଲମ୍ବୀ ହବ।
ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ହେଉଛି ପ୍ରକୃତ ଆମ ଆର୍ଯ୍ୟ ସଂସ୍କୃତିର ବିଦ୍ୟା ଏବଂ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବିଦ୍ୟା ଭିତରେ ଶ୍ରେଷ୍ଠ ହେଉଛି ଅଧ୍ୟାତ୍ମ ବିଦ୍ୟା।
ବିଦ୍ୟା
ଯେଉଁ ଅଧ୍ୟାତ୍ମ ବିଦ୍ୟାର ପ୍ରଚଳନ ଆଦୌ ବର୍ତ୍ତମାନର ମାନେ ଶିକ୍ଷା ପଦ୍ଧତିରେ ନାହିଁ, କୋର୍ସେସ୍ ଅଫ୍ ଷ୍ଟଡିରେ ପାଠ୍ୟକ୍ରମରେ ନାହିଁ।
ପାଠ୍ୟକ୍ରମ ନାହିଁ।
ତେଣୁ ପାଠ୍ୟକ୍ରମରେ ଯେଉଁ ପର୍ଯ୍ୟନ୍ତ ଅଧ୍ୟାତ୍ମ ବିଦ୍ୟା ନ ପଢ଼ା ହେଇଛି ଏବଂ ଅଧ୍ୟାତ୍ମ ବିଦ୍ୟା ପାଇଁ ସେ ସେକ୍ସନ ପାଇଁ ସ୍ୱତନ୍ତ୍ର ଗୁରୁଙ୍କର ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆର୍ଯ୍ୟ ସଂସ୍କୃତି ଭିତରକୁ ପିଲା ଆସିବେନି। ଆର୍ଯ୍ୟ ସଂସ୍କୃତି ଭିତରକୁ ନ ଆସିଲେ ଗୁରୁ ଶିଷ୍ୟ ପରମ୍ପରା କ'ଣ ଜାଣିପାରିବେନି।
ଖାଲି ଗୋଟେ ବୃତ୍ତିଗତ ଶିକ୍ଷା ଜଣେ ପାଉଛି, କିଛି ପଢ଼ିବ, ରୋଜଗାର କରିବ, କିନ୍ତୁ ତା ଭିତରେ ଯେଉଁ ନୈତିକ ମାନଦଣ୍ଡର ଉନ୍ନତି ହେଲେ ସେ ତା ଗୁରୁଙ୍କ ଭିତରେ ସେଇ ପ୍ରତିଫଳନକୁ ଦେଖିବ, ଯାହା କର୍ଣ୍ଣ ପରଶୁରାମଙ୍କ ଭିତରେ ଦେଖୁଥିଲେ, ଯାହା ଉପମନ୍ୟୁ ତାଙ୍କ ଗୁରୁଙ୍କ ଭିତରେ ଦେଖୁଥିଲେ।
ବୃତ୍ତିଗତ ପାଉଛି, ରୋଜଗାର କରି।
ତାହେଲେ ଆମେ ଏଇଠି ଗୋଟିଏ କଥା ଶିଖିବା ଯେ ଏଇଟା ଗୁରୁମାନଙ୍କର କୌଣସି ଦୋଷ ନାହିଁ। ଶିକ୍ଷା ପଦ୍ଧତିକୁ ପରିବର୍ତ୍ତନ, ଯେଉଁମାନେ ଶିକ୍ଷାର ଦାୟିତ୍ୱ ନେଇଛନ୍ତି, କେବଳ
ନାଇଁ, କେବଳ ସମୟ ସରି ଆସୁଛି ମୋର।
କାହାକୁ ଦୋଷ?
ଆପଣଙ୍କ କଥାରେ 100 ଭାଗ କଣ ଆମେ ଏକମତ ହେଇପାରିବା କି ଏଥିରେ ଶିକ୍ଷକ ମାନଙ୍କର ଉତ୍ତରଦାୟିତ୍ୱ ନାହିଁ ବୋଲି?
ଏହା ହେଉଛି ଏକ ବ୍ୟାପକ ବିଷୟ। ଗୁରୁ ଏବଂ ଶିଷ୍ୟଙ୍କର ଯୋଉ ସମ୍ପର୍କ, ଏହା ହେଉଛି ବ୍ୟାପକ ବିଷୟ। ଆମେ ଗୁରୁଙ୍କୁ ଦାୟୀ କରିପାରିବା ନାହିଁ, ସରକାରଙ୍କୁ ଦାୟୀ କରିପାରିବା ନାହିଁ, ପରିବାରରେ ବାପା ମାଙ୍କୁ ଦାୟୀ କରିପାରିବା ନାହିଁ, ଛାତ୍ରଙ୍କୁ ଦାୟୀ କରିପାରିବା ନାହିଁ, ଶିକ୍ଷକଙ୍କୁ ଦାୟୀ କରିପାରିବା ନାହିଁ।
ଆକୁ 20 22 ମିନିଟ୍, 25 ମିନିଟ୍ ଆଲୋଚନା କରିହେବନି।
ସାର୍ବଜନୀନ ଭାବରେ ଆର ଯଦି ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ସବୁ ସ୍ତରରେ, ଆପଣଙ୍କର ସବୁ ସ୍ତରରେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଶିକ୍ଷାନୁଷ୍ଠାନ ଘରୋଇ ସ୍ତରରେ ଯଦି ନିଆଯିବ, ତାହେଲେ ଆର ବିରାଟ ପରିବର୍ତ୍ତନ ହେବ।
ଘରୋଇ ସ୍ତରରେ।
ଏବଂ ଏଇ ଶିକ୍ଷାନୀତିର ପରିବର୍ତ୍ତନ ଆବଶ୍ୟକ, ଯୋଉଥିରେ କି ଆପଣଙ୍କର କେବଳ ଭୌତିକ ଶିକ୍ଷା ନ ଦେଇ
ଆପଣ କଣ ଭାବୁଛନ୍ତି?
ଗୁରୁମାନେ ଏକ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ଗଠନମୂଳକ ଚିନ୍ତାଧାରା ନିଅନ୍ତୁ, ଆଉ ଦୈନନ୍ଦିନ ଜୀବନରେ ଶିଷ୍ୟମାନଙ୍କୁ କିଛି ଆଧ୍ୟାତ୍ମିକ ପ୍ରେରଣା ମଧ୍ୟ ଦିଅନ୍ତୁ। ସେଇ ଉପମନ୍ୟୁ, ସେଇ ଉଦାଳକ, ସେଇ ଆରୁଣି, ସେଇ ଦ୍ରୋଣ, ସେଇ ଅର୍ଜୁନ, ଆମେ ଏଇ ପରମ୍ପରାକୁ ଫେରି ଆସିବା। ଆମେ ସମସ୍ତ ଗୁରୁମାନଙ୍କ ନିକଟରେ ଏତିକି କୃତାଞ୍ଜଳି ପୁଟରେ ନିବେଦନ କରିବା।
ଆପଣ କଣ ଚିନ୍ତା
ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି ବା ଅଧ୍ୟାତ୍ମ ବିଦ୍ୟାର ନିଷ୍ଣାତ ଅଛନ୍ତି, ସେମାନଙ୍କୁ ଆବିଷ୍କାର କରି ସେମାନଙ୍କ ପାଇଁ ଗୋଟେ ଗୁରୁକୁଳ, ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ଗୁରୁକୁଳ ଛାତ୍ର କରି, ଏଇ ଯେଉଁ ବିଦ୍ୟାଳୟ ଶିକ୍ଷା ବାଦ ସନ୍ଧ୍ୟାରେ ବା ସକାଳେ, ମାନେ ସକାଳ ସ୍କୁଲ ହଉ, ସନ୍ଧ୍ୟା ସ୍କୁଲ ହଉ, ବିଦ୍ୟାଳୟ ହଉ, ସେଠି ଗୋଟେ ଅଧ୍ୟାତ୍ମ ବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ଭାବରେ ପିଲାଙ୍କୁ ଅଧ୍ୟାତ୍ମ ଶିକ୍ଷା ଯଦି ଦିଆଯାଏ, ତାହେଲେ ଏ ଗୁରୁକୁଳ ପରମ୍ପରା କିଛି ପରିମାଣରେ ଜାଗ୍ରତ ହେବ।
ସମୟ ସରି ଆସୁଛି, ତା ଭିତରେ ମୋ ମନର ମାନସିକ ବିଚାରଧାରାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଯଦି ଅବକ୍ଷୟମୁଖୀ ହୋଇଥାଏ, ତାହେଲେ ଆକୁ ସଜାଡ଼ିବାର ବାଟ କ'ଣ? ପିଲାଟିଏ କାହା ପାଖରେ ବେଶୀ ସମୟ ରହୁଛି? ତାର ମା ବାପାଙ୍କ ପାଖରେ, ଆଉ ସ୍କୁଲକୁ ଗଲେ ତାର ଶିକ୍ଷକଙ୍କ ପାଖରେ। ବେଶୀ ସମୟ ତା ଜୀବନର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଧରି ନିଆଯାଉ, ସିଏ ଶିକ୍ଷକମାନଙ୍କ ସହିତ ବିତଉଥିବାରୁ ଯଦି ଶିକ୍ଷକମାନେ ଏବଂ ତା ପରିବାରରେ ପିତାମାତା ଟିକେ ଯତ୍ନବାନ ହେବେ ତାକୁ ନୈତିକ ଶିକ୍ଷା ଦିଗରେ ଅଧିକ ଅଗ୍ରଗାମୀ କରାଇବା ପାଇଁ, କାହିଁକିନା ଆଧ୍ୟାତ୍ମିକ ଗୁରୁ ଇତ୍ୟାଦି ସେ ପ୍ରାପ୍ତ ହେବା ପାଇଁ, ଖୋଜିବା ପାଇଁ ତାକୁ ଟିକେ ଟିକେ ସମୟ ଲାଗିଯିବ। ତାର ସେ ସମୟ ଆସିଲେ ସେ ତାଙ୍କୁ ପାଇବ। ତେଣୁ ଚେଷ୍ଟା କରାଯାଉ ତାର ମୂଳଦୁଆଟାକୁ ସଜାଡ଼ି ଦେବା ପାଇଁ। ଧନ୍ୟବାଦ ଦେବା ସମସ୍ତ ଆଲୋଚକମାନଙ୍କୁ ଆମ ଗହଣରେ ରହି ଆମକୁ ଶୁଦ୍ଧ ବିଚାର ବାଣ୍ଟିଥିବାରୁ। ଜୟ ଜଗନ୍ନାଥ।
ନମସ୍ତେ।
ଆଜି ପାଇଁ ତ ସମୟ ସରିଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।